ଆସିଲା ବଡ଼ ଖବର, କଂଗ୍ରେସରେ ମିଶିବେ ଅପରାଜିତା। ଅପରାଜିତା କହିଲେ, ମୁଁ ବିଜେପିରେ ଅଣନିଶ୍ୱାସୀ ହୋଇଗଲିଣି। ଧର୍ମେନ୍ଦ୍ରଙ୍କ ପାଇଁ ଅପରାଜିତା ଛାଡ଼ିବେ ବିଜେପି ଦଳ। ହଁ ଦର୍ଶକ ବନ୍ଧୁ, ବଡ଼ ପଦକ୍ଷେପ ନେବେ ଅପରାଜିତା ଷଡ଼ଙ୍ଗୀ। ଭରସା ଭାଙ୍ଗିଦେଲା ବିଜେପି ଦଳ। ଅନ୍ୟ ବିକଳ୍ପ ଖୋଜୁଛନ୍ତି ଅପରାଜିତା। ରାଜ୍ୟ ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଆଇଏଏସ୍ ଟର୍ନ ପଲିଟିସିଆନ। ସେ ଦଳରେ ତାଙ୍କୁ ମିଳିଛି ବଡ଼ ଦାୟିତ୍ୱ। ଏବେ ସେ ଅଛନ୍ତି ରାଜ୍ୟ ବିଜେପିର ସବୁଠୁ ପାୱାରଫୁଲ ନେତ୍ରୀ। ଏହା ସହିତ କେନ୍ଦ୍ରରେ ବିଜେପିର ମୁଖପାତ୍ର ଭୂମିକା ମଧ୍ୟ ତାଙ୍କର କାନ୍ଧରେ। ହେଲେ ଏବେ ବିଜେପିର ଅଣନିଶ୍ୱାସୀ ହୋଇଯାଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପରେ ଭାଙ୍ଗି ଯାଇଛି ତାଙ୍କ ବଳ। ଏମିତିକି ସେ ବିଜେପି ଛାଡ଼ିଦେବେ ବୋଲି ଜୋର ଧରିଛି ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଏକଲା ଚଲୋ ନୀତିରେ ବିଶ୍ୱାସ କରୁଥିଲେ ଅପରାଜିତା ଷଡ଼ଙ୍ଗୀ। ଯେତେବେଳେ ରାଜ୍ୟ ବିଜେପି ଅନେକ ପ୍ରସଙ୍ଗରେ ଚୁପ୍ ରହୁଥିଲା, ସେତେବେଳେ ରାସ୍ତାକୁ ଓହ୍ଲାଉଥିଲେ ଅପରାଜିତା। ତାଙ୍କର ବୟାନବାଜି ପାଇଁ ଚିନ୍ତାରେ ରହୁଥିଲେ ସରକାର। ଏମିତିକି ତାଙ୍କ ଜବାବରେ ଉତ୍ତର ଦେବାକୁ ରଖୁଥିଲେ ଡର। ରତ୍ନଭଣ୍ଡାର ପ୍ରସଙ୍ଗ ହେଉ କିମ୍ବା ଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଅନେକ କ୍ଷେତ୍ରରେ ରାଜ୍ୟ ବିଜେପି ସହିତ ଖାପ ଖାଉନଥିଲା ମ୍ୟାଡାମଙ୍କ ବକ୍ତବ୍ୟ, ଯେଉଁଥିପାଇଁ ଅପରାଜିତା ଷଡ଼ଙ୍ଗୀକୁ ପସନ୍ଦ କରୁନଥିଲେ ଭାରତୀୟ ଜନତା ପାର୍ଟିର ଅନେକ ନେତା। ଏପରିକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ତାଙ୍କର ମଧ୍ୟ ପଟୁ ନଥିଲା। ଏବେ କିନ୍ତୁ ହାର ମାନିବାକୁ ଲାଗିଲେଣି ମ୍ୟାଡାମ, ଯେଉଁଥିପାଇଁ ଦାୟୀ ହେଉଛି ତାଙ୍କର ନିଜ ଦଳ, ଯାହା ମୋଦିଙ୍କ ଗସ୍ତ ପରେ ଦେଖିବାକୁ ମିଳିଛି। ମୋଦିଙ୍କ ଗସ୍ତ ପୂର୍ବରୁ ଆକ୍ସନ ମୋଡରେ ଥିଲା ରାଜ୍ୟ ବିଜେପି। ପ୍ରତିଦିନ ଚାରି ପାଞ୍ଚଟି ସାମ୍ବାଦିକ ସମ୍ମିଳନୀ ବି କରୁଥିଲା। ଅନେକ ପ୍ରସଙ୍ଗରେ ସରକାରଙ୍କୁ ଘେରୁଥିଲା। ସବୁଦିନ ଶୁଭ ଯାତ୍ରା କରି ସରକାରଙ୍କ ମୁଖା ମଧ୍ୟ ଖୋଲୁଥିଲା ଭାରତୀୟ ଜନତା ପାର୍ଟି। ହେଲେ ସବୁକିଛି ବିଗାଡ଼ି ଦେଇ ଚାଲିଗଲେ ମୋଦି। ଆଇଆଇଏମ୍ ସମ୍ବଲପୁର କାର୍ଯ୍ୟକ୍ରମରେ ଏକାଠି ହୋଇଥିଲେ ମୋଦି ଏବଂ ନବୀନ ପଟ୍ଟନାୟକ। ଉଭୟଙ୍କ ମଧ୍ୟ ସମ୍ପର୍କ ଭଲ ଥିବା ଦେଖିଥିଲେ ସାରା ଓଡ଼ିଶାବାସୀ, ଯାହା ଦେଖି କର୍ମୀଙ୍କ ମନୋବଳ ପୁରା ଚୁରମାର କରିଦେଇଥିଲା। କୁଆଡେ ମୋଦି ନବୀନଙ୍କ ସହିତ ଭିତିରିଆ ଡିଲ୍ କରିଛନ୍ତି ବୋଲି ଚା ଖଟିରେ ଚର୍ଚ୍ଚା ହେଉଥିଲା। କିନ୍ତୁ ଏମିତି ଚୁପ୍ ହୋଇ ବସିପାରିବେନି ଅପରାଜିତା ଷଡ଼ଙ୍ଗୀ, କାରଣ ସେ ହେଉଛନ୍ତି ସାଲିମ ଭିନ୍ନ ନେତ୍ରୀ। ଚର୍ଚ୍ଚା ହେଉଥିଲା ଯେ ଫେବୃଆରୀରେ ହିଁ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ ମୋଦି। ଭୁବନେଶ୍ୱରରେ ଏକ ବିଶାଳ ରାଲି କରି ଏହା ଘୋଷଣା କରାଯିବ। ହେଲେ ରାଲି ବାତିଲ ପରେ ପୁରା ଭାଙ୍ଗି ପଡ଼ିଛନ୍ତି ଅପରାଜିତା। ପ୍ରମୁଖ ଯୁଦ୍ଧରେ ବିଶ୍ୱାସ କରୁଥିବା ଅପରାଜିତାଙ୍କୁ ଏସବୁ ଆଉ ଆସୁନି ପସନ୍ଦ। ଚର୍ଚ୍ଚା ହେଉଛି ଯେ ପରିସ୍ଥିତି ପୁରା ଓଲଟ ପାଲଟ। ଭିତିରିଆ ବୁଝାମଣା ପାଇଁ ହାତ ଟେକି ଦେଉଛନ୍ତି ରାଜ୍ୟ ବିଜେପି ନେତା, ଯାହା ଅନେକ ସ୍ୱାଭିମାନୀ ନେତାଙ୍କୁ ଖୁବ୍ ବାଧୁଛି, ଯେଉଁଥିରେ ଆଗରେ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ। ମାରପିଟ ଭିତରେ ସଲାସୁତୁରା ରାଜନୀତି ପାଇଁ ଅଣନିଶ୍ୱାସ ହୋଇଗଲେଣି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦଳ ଯେ ବିଜୁ ଜନତା ଦଳ ଆଗରେ ଆତ୍ମସମର୍ପଣ କରିବ, ତାହା ଏବେ ସହ୍ୟ କରିପାରୁନାହାନ୍ତି, ଯେଉଁଥିପାଇଁ ସେ ଦଳ ଛାଡ଼ି କଂଗ୍ରେସ ମୁହାଁ ହେଲେଣି। ତେବେ ଦେଖିବା ପାଇଁ ବାକି ରହିଲା, ସତରେ କ'ଣ ଅପରାଜିତା ଷଡ଼ଙ୍ଗୀ ବିଜେପି ଛାଡ଼ି କଂଗ୍ରେସକୁ ଯିବେ କି?
Bureau report, Biraja news.